ମାହାଙ୍ଗା ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି, କଳା, ସାହିତ୍ୟ, ସଂସ୍କୃତି ଏବଂ ମହାପୁରୁଷଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କର ମାଟି। କିନ୍ତୁ ଆପଣ ଏବେ ଦେଖୁଥିବେ 2024ରେ ତ ତା ପୂର୍ବରୁ ଯିଏ ବିଧାୟକ ଥିଲେ ତାଙ୍କୁ ତ ଏ ମାଟି ଉଚିତ ଜବାବ ଦେଇଦେଇଛି। କାରଣ ସେମାନେ ବୋଧେ ଜାଣିବାକୁ ପାଇଲେ ଜନସାଧାରଣ ଯେ ମହାପୁରୁଷମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ ଯିଏ ସମ୍ମାନ ଦେଇ ଶିଖି ନାହିଁ ତାର ପରିଣାମ ତାକୁ ଭୋଗିବାକୁ ପଡ଼େ ବୋଲି ଆପଣମାନେ ଜବାବ ଦେଇ ଦେଇଛନ୍ତି। ତା ଉପରେ ତ ବିଶେଷ କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ସ୍ୱାଭିମାନୀ ଓଡ଼ିଆ ଝିଅ ହିସାବରେ ରାଜନୀତି କରନ୍ତୁ ଆଜ୍ଞା, କିନ୍ତୁ କାହା ଆଗରେ ମୁଣ୍ଡ ପତେଇକିରି, ମୁଣ୍ଡ ନୁଏଇକିରି ତାଙ୍କ କଥାକୁ ସାଦରେ ଗ୍ରହଣ କରି ନିଜର ବକ୍ତବ୍ୟ ରଖିବା କେବେ ବି ଠିକ୍ ନୁହଁ। ସେଇ ବ୍ୟକ୍ତିଙ୍କ ପାଇଁ ଯିଏ ଅନେକ ଥର ବିଧାୟକ ହେଇସାରିଛନ୍ତି, ଅନେକ ଥର ମନ୍ତ୍ରୀ ହେଇସାରିଛନ୍ତି। ଆଜି ଗୋଟେ କାଲି ମୁଁ ଦେଖୁଥିଲି ଗଣମାଧ୍ୟମରେ ଗୋଟେ ବକ୍ତବ୍ୟ ରଖିଲେ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ କି ଆପଣ ଦେଖିଥିବେ ସ୍ୱର୍ଗତ ଦିବଙ୍ଗତ ନେତା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ, ଆମେ ତାଙ୍କୁ ରାଜୁ ଭାଇ ଢୋଲକିଆ ବୋଲିକି ସମ୍ବୋଧନ କରୁ। ତାଙ୍କ ସହିତ ବହୁତ କାମ କରିଛି ମୁଁ ଆଜ୍ଞା, ସମାଜସେବୀ ଥିଲେ। ସେ ପ୍ରଥମେ ବିଜୁ ଜନତା ଦଳରେ ନଥିଲେ, ପ୍ରଥମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ସେ ନୂଆପଡ଼ାରେ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳକୁ ଆସିଥିଲେ। ତାଙ୍କର ଚାଲିଯିବାର 2 ମାସ ପୁରି ନାହିଁ ଆଜ୍ଞା। ଯେତେବେଳେ ଗୋଟେ ପରିବାର ନିଜର ଆତ୍ମୀୟ ସ୍ୱଜନକୁ ହରାନ୍ତି, ତାଙ୍କର କେଉଁ ପ୍ରକାର ମାନସିକ ଟ୍ରୋମା ଦେଇକିରି ବା ମାନସିକ ସ୍ତରରେ ସେମାନେ ଆଘାତ ହେଇକି ଯାଆନ୍ତି, ଏଇଟା ଯିଏ ନିଜ ଲୋକକୁ ହରାଇଥିବ ସିଏ ଜାଣିଥିବ ଆଜ୍ଞା। ଏବଂ ସେଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପୁଅଙ୍କ ପ୍ରତି ଯେଉଁଭଳିଆ ସେ ଆଚରଣ ଉଚ୍ଚାରଣ ଗତକାଲି ଦେଖେଇଲେ, ପର୍ସନାଲି ଓଡ଼ିଶାର ଝିଅ ହିସାବରେ ଆଉ ପଶ୍ଚିମ ଓଡ଼ିଶାର ଝିଅ ହିସାବରେ ମୋତେ ଏଇଟା ଭଲ ଲାଗିଲା ନାହିଁ। କାହିଁକି କହିଲେ ଆଜ୍ଞା, ରାଜେନ୍ଦ୍ର ଶ୍ରୀ ମାନେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତାଙ୍କର ଭାଇଙ୍କ ପୁଅକୁ ସେ ପୁଅ ହିସାବରେ ଗ୍ରହଣ କରିଛନ୍ତି। କିଏ କାହାକୁ ପୁଅ ହିସାବରେ ଗ୍ରହଣ କରିବ, କିଏ କାହାକୁ ବାପ ହିସାବରେ ଗ୍ରହଣ କରିବ, ଏଇଟା ଆଇନ ସଙ୍ଗତ ବା ଆମର ସମ୍ବିଧାନ ସେ ଅଧିକାର ଦେଇଛି। ଯଦି 25 ବର୍ଷରୁ ସେ ଉର୍ଦ୍ଧ୍ୱ ହୋଇଥିବେ ତାହେଲେ ତାଙ୍କୁ ଆଇନ ଅନୁସାରେ ସେ କାହାକୁ ପୁଅ ହିସାବରେ ଗ୍ରହଣ କରିବେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏବଂ ଯେଉଁ ଜୟ ଢୋଲକିଆଙ୍କୁ 2 ଦିନ ତଳେ ସେମାନେ ସ୍ୱର୍ଗତ ଦିବଙ୍ଗତ ନେତାଙ୍କର ପୁଅ ବୋଲି କହି ସମ୍ବୋଧନ କରୁଥିଲେ, ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲେ, ମଞ୍ଚ ବାନ୍ଧୁଥିଲେ, ତାଙ୍କୁ ନେଇକି ପଦଯାତ୍ରା କରୁଥିଲେ, ଆଜି ହଠାତ୍ ତାଙ୍କୁ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହଁ କହିବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିବେ। କାହିଁକି ନା ତାଙ୍କର ବି ଗୋଟେ ଆଜ୍ଞା ପରିବାର ଅଛି ଏବଂ କିଏ କେଉଁ ଦଳରେ ରାଜନୀତି କରିବ ସେଇଟା ସେ ବ୍ୟକ୍ତି ବିଶେଷଙ୍କର ପର୍ସନାଲ ଓପିନିଅନ, ସେଥିରେ କିଏ କାହାକୁ ଫୋର୍ସଫୁଲି କହିପାରିବ ନାହିଁ। ଏବଂ ଯଦି ସିଏ ଗୋଟେ ପାର୍ଟିରେ ଯାଇକି ଜଏନ୍ କଲେ ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା, କିନ୍ତୁ ତା ଉପରେ ଟୀକା ଟିପ୍ପଣୀ ଦେଇ ଜଣେ ଦିବଙ୍ଗତ ନେତାଙ୍କର ଆତ୍ମାକୁ ଆଘାତ ଦେବାର କୌଣସି ଅଧିକାର ସେ ବ୍ୟକ୍ତି ଜଣଙ୍କର ନାହିଁ। ଏବଂ ମୁଁ ଭାବୁଛି ସେ ଯେଉଁ ଭଳିଆ ମାନେ ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ରକ୍ତକୁ ନେଇକି ଯେଉଁ ରାଜନୀତି କରୁଛନ୍ତି ନା ଆଜ୍ଞା, ଜନସାଧାରଣ କେବେ ବି ତାଙ୍କୁ କ୍ଷମା କରିପାରିବେ ନାହିଁ। କାହିଁକିନା ଜନସାଧାରଣ ଜାଣିଛନ୍ତି ଯେ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାନ୍ତି, ସେ ପରିବାରରେ ସେ ପୁଅର ହଉ, ସେ ସ୍ତ୍ରୀର ହଉ, ସେ ଭାଇର ହଉ, କେଉଁଭଳି ମାନସିକ ସ୍ଥିତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।